ଘରେ ବାସୁକି ଫଣି କନରେ କୁଣ୍ଡଳ, ଦେବ ଦେବ ମହାଦେବ ଜଗତ
ବାବୁ,
ବାବା କାହାକୁ ଖୋଜୁଛନ୍ତି କି?
ଆମେ ରଜକର ପୁଅ ଖୋଜୁଛୁ।
ବାବା, କାହିଁକି ଖୋଜୁଛନ୍ତି?
ଆମ କପଡ଼ା ଦିଗୁ ଧୋତ କରିଦେ, ଆମେ କପିଳାସ ଯିବୁ।
ବାବା, ତମେ କପିଳାସ? ବାବା, ଆସିବ କେଉଁଠୁ?
ଶ୍ରୀକ୍ଷେତ୍ରରୁ।
କପିଳାସ?
ହଁ।
ବାବା, ଆପଣ ଏଠି ବସନ୍ତୁ, ମୁଁ ରଜକର ପୁଅକୁ ଡକେଇ ଦେବି।
ହେଉ ବାବା।
ଶୀଘ୍ର ଶୀଘ୍ର ଆସ।
କିଏ ଡାକୁଛ ହୋ, କିଏ ଡାକୁଛ ହୋ, କଳାକାର କିଏ ଡାକୁଛ ହୋ, କଳାକାର ଆଇଲ ବଳି ଆଖି ଭରି ଭରି, ଆଇଲ ବଳି ଆଖି ଭରି ଭରି, ଆୟା ଆଗକୁ ଆଗକୁ 23 ଏ ବୟସେ ହେଲି ନିରାଶୀ, ବୟସ ମୋ ହେଲା 23, ଏ ବୟସେ ହେଲି ନିରାଶୀ, ଘରେ ଛାଡ଼ି ଅଛି 17 ବୟସୀ, ଘରେ ଛାଡ଼ି ଅଛି 17 ବୟସୀ, ତାକୁ ନ ପାଇ ମୁଁ ଘରେ ଖୋଜୁଛି। କିଏ ଡାକୁଛ ହୋ, କଳାକାର ଧୋବା। କିଏ ଦେବ ତାର ଠିକଣା, ତାର ହେବି ସେବକ ସିନା। କିଏ ଦେବ ତାର ଠିକଣା, ତାର ହେବି ସେବକ ସିନା। ପାଉଣା ନ ପାଇ ସେବା କରୁଥିଲି, ପାଉଣା ନ ପାଇ ସେବା କରୁଥିଲି। ଆଜ୍ଞା ଈଶାନେଶ୍ୱର ପରାଣ ଖାଉଛି, ବାବା ଯାଉଛି। କିଏ ଡାକୁଛ ହୋ, କଳାକାର ଧୋବା। କିଏ ଡାକୁଛ ହୋ, କଳାକାର ଧୋବା। କାଇଁ ପାଇଁ ଡକାଇଲେ ସାନ୍ତେ?
କାହିଁକି ଡକାଇଲେ କି ଆମ ଗ୍ରାମକୁ?
ଗ୍ରାମକୁ?
ରେ ବଳେ।
ସାନ୍ତେ।
ଆରେ, ତୁ ଯଦି ଗ୍ରାମ କଥା ଶୁଣୁ ଚମକୁଛୁ ଆଉ।
ଗ୍ରାମ କଥା କହିଲେ ତ ଟିକେ ଚମକିବେ, ଟିକେ କଷ୍ଟ ହଉଛି ସେବା।
ଭାଇ।
ହଉନାହାନ୍ତି, କଣ କହିଲେ?
ଆରେ, ଆମ ଗ୍ରାମକୁ କିଛି ସାଧୁ ଆସିଛନ୍ତି। କଳାକାର।
କେମିତି?
ଆରେ ସାଧୁ।
ଶୁଣ ସାର୍, ନେତ୍ରେ ଦେଖିନା, ଏ କର୍ଣ୍ଣରେ ଶୁଣି ସାଧୁ କଥା।
ତୁ ନେତ୍ରରେ ଦେଖିନୁ କି କର୍ଣ୍ଣରେ ଶୁଣିନୁ?
ନା।
ଆଉ କଣ ଶୁଣିବୁ ତତେ କହୁଛୁ?
ଆହୁରି ଅଛି ବାବାଙ୍କର, କହୁନାହାନ୍ତି।
ସାଧୁ ଯେ ମଳୟ ପବନ।
ମଳୟ ପବନ।
ଆରେ କଳାକାର।
ସାଧୁ।
କାଠକୁ, ଆରେ କାଠକୁ କରନ୍ତି ଚନ୍ଦନ।
କାଠ?
ହଁ।
ଏ ବିଡି କାଠ ନା ଫଳା କାଠ?
ଚନ୍ଦନ କାଠ।
ଚନ୍ଦନ କାଠ କରନ୍ତି ଚନ୍ଦନ।
ବଢିଆ ଗ୍ରାମ ଉପରେ ବସେ।
ତୋ ବଢିଆ।
ହଁ, ମଣ୍ଡପରେ।
ଆର ପଞ୍ଚାୟତକୁ ଯାଇଥିଲେ?
ନାଇଁ, ଆମର ବିଶ୍ୱ ପଞ୍ଚାୟତ।
ଓହୋ, ଶଙ୍କର ବାବା ପାଖକୁ ପଳେଇଥିଲେ।
ବୋଧେ ଆଉ।
ମୁଁ କେତେ କିଲୋମିଟର ହବ?
ଏଇଠୁ 450 କିଲୋମିଟର।
450 କିଲୋମିଟର?
ହଁ।
ମୁଁ ଭାବୁଛି
ଆରେ ଯାଇପାରିବୁ ତ?
ଯିବି ଭାବୁଛି, ଯାଉଛି। ଟିକିନାଦାର ଯୋଉ ଟାଟା ସେଟା ଅଛି।
ଆରେ ସରୁକୁ ଅଟୋ ଅଛି, ମଗେଇଦେବି କି?
ପଳେଇବି ଆଉ ସେଇଥିରେ, ସେଇପଟେ ଯିବି ନା ଝାଟିକା ଦେଇକିରି ପଳେଇବା ଆଉ।
ସରୁକୁ ଅଟୋ ଅଛି, ମଗେଇଦେବି କି?
ନାଇଁ, ଫାଟୁ ଫାଟୁ ଶୁଭିବ, ଅଟୋ ଫାଟୁ ଫାଟୁ ଶୁଭିବ।
ଅଟୋରେ ଯାଇପାରିବୁ?
ଆଉ ମୁଁ ସେଇଥିରେ ପଳେଇବି।
ତେବେ ଯା ଯା।
ଚାଲି ଯାଉଛି। ମୁଁ ପଳେଇଲି ଶଙ୍କର ବାବା ଦୋକାନ ସଳିକା। ସେଇଠିକି ଆଉ କେତେ ବାଟ? ଅଳ୍ପ ବାଟ। ଦେଖିଦା ମଣ୍ଡପ କିଏ।
ଆରେ କଳାକାର, କଳାକାର।
ସାନ୍ତେ।
ଆରେ ଏମିତି କଣ?
ମୁଁ ଆଉ କଣ କହିବି?
କୋଉ ଭଳିଆ ବାବାଙ୍କୁ ଦେଖେ, ତ୍ରିକାଳ ଅଛି।
ବାବାଙ୍କର ନିଶ ଦେଖି ମତେ ଭାରି ଆନନ୍ଦ ଲାଗୁଛି।
ଆରେ ବାବାଙ୍କର ଏମିତି ନୂଆ ନୂଆ ନିଶ ହେଇଛି ଆଉ।
ଏ ବାବାଙ୍କର ନିଶ ଉଠିନି କାହିଁକି?
ସେ ବାବା ପିଠା ଖାଇ ଦେଇଛନ୍ତି।
ନାଇଁ, ସେ ଦେଖନ୍ତି ରସିକା ବାବା।
ହଁ ବାବା।
ଟିକେ କଲ୍ୟାଣ କର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାବା ଆସିଲେ କେଉଁଠୁ?
ଟିକେ
ଶ୍ରୀକ୍ଷେତ୍ରରୁ। ଯିବ କେଉଁଠୁ? କପିଳାସ। ଆଉ ବାବା କାହିଁ ପାଇଁ ଡକେଇଲେ? ଭୁଲ।
ଆଜି କଣ ଧୋତ କଲେ, ଆମେ କପିଳାସ ଯିବୁ।
କପିଳାସ ଯିବ? ହଉ ବାବା, ବସି ପଡ଼ନ୍ତୁ। ବସୁନାହାନ୍ତି। ଶୁଖିଲି ନା ଓଦା? ସବୁ ପିଠା ଉପରେ ଖାଇଯିବ। ବାବା, ତମର କଣ କୁଚକୁଚିଆ? ବାବା, କିଛି ଦରକାର, ବାବାଙ୍କୁ ଚେଲି ଦେଇଦେବା। ଆଉ ସାଙ୍ଗ ତମେ ପଳେଇବା। ଗୋରି ଆସଲ ଘରୁ ବାହାରି, ଆସ ଆସ ସୁନା ଗୋରି, ପକାଇଛନ୍ତି ସାମନ୍ତ, ପକାଇଛନ୍ତି ସାମନ୍ତ, ଆସ ପୂର୍ଣ୍ଣ କରିବେନି। ଆସ ଆସ ସୁନା ଗୋରି, ଆସଲ ଘରୁ ବାହାରି, ଆସ ଆସ ସୁନା ଗୋରି। ବାଣୀ ଆସଲ ନାରୀ ମଣି, ଧୀରେ ଧୀରେ ପରିବାଣୀ, ଆସଲ ନାରୀ ମଣି,
ମୋବାଇଲ ପଡ଼ିବ।
ଆସ ଆସ ସୁନା ଗୋରି, ଆସଲ ଘରୁ ବାହାରି, ମଥାରେ କରୁଆ ତୋର, ଜୟ ହେ ଈଶାନେଶ୍ୱର, ମଥାରେ କରୁଆ ତୋର, ଆସେ ଦିନ ଲକ୍ଷ୍ମୀଙ୍କର, ଆସେ ଦିନ ଲକ୍ଷ୍ମୀଙ୍କର, ପଦକୁ ଯୋଡ଼େ ଆସ ଆସ ସୁନା ଗୋରି। ଚାଲି ବୁଲିକିରି ଯାଉଛି।
ବାହାର ହେଲା କୋକିଳା ରଜକ ନାରୀଏ, ବାହାର ହେଲା କୋକିଳା, କାଶ ଡାକ କନେ ଶୁଣି, କାଶ ଡାକ କନେ ଶୁଣି, ଚାଲଇ ଧୀରେ, ବାହାର ହେଲା କୋକିଳା। ବିବାଳା ଗଳାରେ
କାଇଁ ଏପଟେ ରହୁଛି? ମୋବାଇଲ ପଡ଼ିବ।
ସାଆନ୍ତେ ମରିକି ମତେ ଡକେଇଦେଲେ କି? କଣ ପାଇଁ ଡକେଇଥିଲି? ମୁଁ ଡକେଇଥିଲି।
ଭାଇ, ମତେ କାଇଁ ଡକାଇଥିଲ ବା?
ଏ କାଇଁ ମତେ ଡକେଇଦେଲ? କଣ ଛାଡ଼ି ଦଉଛୁ? ଏ ପଡ଼ିଯିବ, କିଏ ଗୋଟେଇବ? ମୁଁ ସମସ୍ତେ ଗୋଟେଇବା, ସାତ ଶହ ମିଶିକିରି ଗୋଟେଇବା। କାଇଁ ପାଇଁ ଡକେଇଲି କି? ଏ ଇଆଡ଼େ ଆସି ଇଆଡ଼େ କାହା ହାତରେ କଥା ହଉଛୁ? ଆମର ପୁଅ ହାତରେ ଯାଉଛୁ, ସେ ଭଲ ପଡୁଛି। ଶୁଣେ, କଣ ପାଇଁ ଡକେଇଥିଲି ଜାଣିଛୁ?
କଣ ପାଇଁ ବା?
କଣ ପାଇଁ ବା? ଚମକିବୁ ବାବା। କହୁଛି ବାବା ବାବା କଥା କାହିଁ ଏମିତି ହଉଛୁ? ଆହୁରି ଅଛି ବାବା ଯେ ମଳୟ ପବନ, ମଳୟ ପବନ କି ଖଟିବୁ।
ଭାଇଏ, ସେଇଭଳି ସାଧୁ କେଉଁଠି ଅଛନ୍ତି? ଜଲ୍ଦି ଚାଲ ବା, ଜଲ୍ଦି ଚାଲ।
ଜଲ୍ଦି 400 କିଲୋମିଟର 50।
ସରୁଜଟା ମନା କରିବାକୁ ପଡିବ ଯେ, ତୁ ଆମ ହେଲ୍ପର ହେବାକୁ ପଡିବ।
ଆଉ ଯେବେ କହିଲୁ, ମୁଁ ଗୋଟେ ଅଟୋ ରଖିଛି, ସିରି ଅଟୋ। ଯା ଯା। ସାତ 400 କିଲୋମିଟର ପାଦରେ ପାଦରେ ଯିବୁ, ଚାଲିପାରିବୁ ତ ପାଦରେ? ହଁ, କିଛି ଯିବା, ଏ ଚାଲିଆ ବାବାରେ।
ଆଉ ତେବେ ଚାଲ।
ରହିଯା ବାବା।
ଏଇ ବାବା ପୁରା ଟୋକାଳିଆ।
ତୁ କାହିଁକି ହଉଛୁ ବାବାଙ୍କୁ ଦେଖିଲେ? ଅରୁଆ ଖାଇକି ଟିକେ କଣ ଫୁଲିଥିଲା ଯେ ଝଡ଼ିଗଲେ ସାଙ୍ଗେ ସାଙ୍ଗେ।
ବାବା।
ନା, ବାଲି ବାଟକୁ ପଳା ପଳା ସେଇଆଡ଼େ, ଆଉ କାହିଁ ଆସିବ? ଆରେ ବାବାକୁ ଟେକୁଛି, ଅରୁଆ ଖାଇଥିଲେ ଝଡ଼ି ଯାଇଛି। ବାବାଙ୍କର କାପଡ଼ା ଖସି
ଦେଖିଲ ଏଇ ବାବା କେତେ ଗୁଦୁଲୁ ମାଗୁଲୁ।
ସବୁ ଗାଡି ଖସେଇ ଦେଲେ ବାବା, ତାକୁ ଭଲ। ବାବା ଦଉନା କାପଡ଼ା ଦିଅ। ବାବା କଣ
ଏଇ ବାବା ପୋଳ କରିବ ଖେଳ।
ଅଟୋରେ ପଳଉନୁ। ହଁ ବାବା ବସ। ଆରେ ହସି ହସି କହନ୍ତି ବସନ୍ତୁ। କିଏ ଫଟିଗଲା? ବାବା ଟିକେ ଡେରି ହବ, ଟିକେ ଘୁମେଇ ପଡୁନା, ବିଶ୍ରାମ ନେଇଯା।
ଭାଇଏ, ତେଲ ଯେ ଘରେ ଖାର ନାହିଁ, ସାବନ ନାହିଁ, ସର୍ଫ ନାହିଁ, କିଛି ନାହିଁ। ଆଉ ଲୁଗା ସଫା କରିବି।
ଆରେ ବାବାଙ୍କ କାପଡ଼ା ଖସିଗଲା।
ସେ ଖସେଇ ଦବ।
କଳା ତ।
ଛନ ହଉଛି ଶଙ୍କର ଦୋକାନ ଯିବା ପାଇଁ।
ଆରେ ତ୍ରିକାଳଦର୍ଶୀ ବାବା ସେ।
ତୁ
ଆସ।
ଏଇଟା ଦେଖିଲୁ, ଏଇଟା କଣ? ଦେବୀ ସିଧା କରିଦେ।
କଣ କଲ ସେ ମା?
ତୁ ବଙ୍କା ତ ସିଧା କରିଦେ। ଏରା, ତୋ କାପଡ଼ା ମୋ ଉପରେ ଫିଙ୍ଗି ଗଲୁ, ତୋତେ ଟଙ୍କା ମିଳିଲା? ଟଙ୍କା ମିଳିଲା? ଏ ସାଆନ୍ତକୁ ପରା 100 ମାଗିଲେ 200 ଦବ। ଏରା, ସାଆନ୍ତେ ଦଉନାହାନ୍ତି, ଏପଟେ ସାଆନ୍ତ ଅଛନ୍ତି। ତାଙ୍କ ଦେହରେ ଯାତ୍ରା ଅଛି, ସାଆନ୍ତଙ୍କ ଦେହରେ ଆମେ କାହିଁ ସାଆନ୍ତକୁ ମାଗିବା? ଦିଅ 200 ଟଙ୍କା ଦବ।
ପ୍ରଶାନ୍ତ।
ଆଙ୍କର କିଲେ, 2 କିଲୋ, 3 କିଲୋ, 4 କିଲୋ, 4.5 କିଲୋ ଖାଲି।
10.5 କିଲୋ ମ, 4.5 କିଲୋ।
ହେଇଯିବ ତ? ହଉ, ଇଆଡ଼ା, ହଁ। ନାଇଁ, ନାଇଁ, ମୁଁ ରଖ। ଦିଅ। ନା, ନିଗମ, ଦିଅ। ନାଇଁ, ନାଇଁ, ଦିଅ।
ସତୁରି ହେଇଗଲା।
ବାଦ।
ଆମେ ଶଙ୍କର ବାବା ଦୋକାନ ଶୁଣେ।
କଳା ରଜନୀ ବାବୁ।
ଯୋଉ ସିଆଡ଼େ ଗଳି ମନେଇଛ ମତେ ନ ପଚାରିକି କୁଆଡ଼େ ଯିବୁ ବୋଲି କଣ ଜାଣିଛୁ?
କୋଉଠିକି ବା?
କୋଉଠିକି ବା? ଶୁଣେ, ବାଲି ପକେଇ ଯୋଉ ନେଳି ଯାଉ ତାରିଣୀ ଛକ।
କଣ?
ପକେଇ ଦବୁ ଆଗ ପଟେ ଏପଟେ।
ପେଲିବୁ।
ସେପଟୁ ଦେଇକି ଏଇ ଚକଟି ଦବୁ। ଏଇ ଚକଟିକି ଟିକେ ଏମିତି ଛାଡ଼ିଦବୁ, ତାପରେ ଫୁଲ ଗଛ ତାକୁ ଲଗେଇ ଦବୁ। ହେଲା, ଯା ଜଲ୍ଦି।
ଯାଉଛି ବା,
ଓ, ସେପଟୁ କଳା ଉଠେଇଦେଲା।
ଯାଉଛି।
ଚାଲିରେ ତୋର ପଦ୍ମ ଫୁଟେ ହସରେ ଝରେ ମହୁ। ଇଏ। କୋକିଳି, ଯେତିକି ନଦୀ ଉଠେଇଲୁ ସେତିକି।
ନଉଟା କଣ?
ଆଉ ନଦୀ, ଆଉ ନଦୀ। ତୁ ଏତେ ଡେରି କଣ କରୁଛୁ?
ସେ କଳାକାର ଲେଟ୍ ହଉଛି।
କଳାକାର ତ ମାଇକ୍ ଉପରକୁ ଦେଖିଲୁ।
ନିଅନ୍ତୁ ତମ କାପଡ଼ା। ମୋ ବୁଢ଼ୀ ସଫା କର, ଚକଡ଼ି ଯିବା ସଫା କରିଦିଏ। ବାବା ଏଠି କାଲି ଖାଇ ଦେଇଛୁ ଲାଗୁଛି ଆଉ ଇଟିଲି, ଆଉ ସେଥିପାଇଁ ଲାଗେ। ଚଳେ ବୁଗୁନି ରୂପରୁ ଖାଇ ଦେଇଛି। ଚଳେଇବ ବାବା। ବାଲି କହିଲା ଚକଡ଼ା କାକର ତମ କାକଡ଼ା ଏଇ ଚକଡ଼ି ଗଲା ଆଉ ବାଲି ଲାଗିବ। ଚଳେ କଣ ତମେ କିଛି
ଜେଲି ଲାଗେ।
ଓ, ଦେଖିଲ ଭଲ। ଆ ବାବା ହଉଛି କିଲର ବାବା, ଏ ଗପଡ଼ିଆ ବାବା। ପୁତ୍ର ସନ୍ତାନ ନାହିଁ, କଲ୍ୟାଣ କର। ଆର ବର୍ଷକୁ ଏଇ ଟାଇମରେ ଆମର ବାବା ଓ,
ଦେଖ ମୋ ମାମା, ମାନେ ବୁଢା କାଳ ହେଲାଣି, ବୁଢାର ସହଜ ଛାଡ଼ିଲାଣି।
ମୁଁ ବୁଢା? ଆରେ ମତେ ଯିଏ ଦେଖିବ ଟୋକା ତ ତୁ ଛାଡ଼ିଦେ, ତୁ ପଳେଇଲେ ଆଉ ଗୋଟେ ତାରି ମନକୁ ଆଉଛି ମୁଣ୍ଡି ମତେ ନିଅ।
ଏ କଳାକାର ବାବା ଯିବେ ନା?
କଲ୍ୟାଣ କର, କଲ୍ୟାଣ।
ଆରେ ତମକୁ ଦେଖାଯାଉନି ବାବାଙ୍କ ପାଦରେ କଣ ଲାଗିଛି?
ଓଏ, ମୁଁ ବାବାଙ୍କର ଉପରେ ଯାଉଛି, ମୁଁ ପୁଣି ତଳ ଦେଖିଦେଇଛି। ସେଇଆ ଲକ୍ଷ୍ୟ କରୁଛି କଣ ପାପିଷ୍ଟ। ଶିକ୍ଷା କରୁ ଆସି କପିଳାସ ବୋଲି ପାଦରେ ଧୂଳି ଲାଗି ଫୁଲି
ନାଇଁ ଆଜ୍ଞା, ଗୋଡ଼ ହାତ କହୁଛି ତମେ ଉପର
କଲ୍ୟାଣ କର।
ତା ନିଜ
ଟେଙ୍ଗେ ଟେଙ୍ଗେ।
ଆରେ କଣ ନାଚ ମାରୁଛ ନାଚୁଆ?
ଏ ନାଚୁଆ ବାବା କେମିତି କଲେ?
ଧୀରେ
ଟେଙ୍ଗେ ଟେଙ୍ଗେ। ବାବା ଗଲେ ଘରକୁ, ଏ ମଠକୁ, ଆମେ ଯିବା ଘରକୁ।
ନା, ମୁଁ ତମ ସାଙ୍ଗେ କଦାପି ଯିବିନି। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତମେ ଯଦି ଉତ୍ତର ଦେବ ତେବେ ତମ ସାଙ୍ଗରେ ଯିବି।
ବାବା ଦାଦା ଆଖଡ଼ା ବାବା ଦାଦା ଆଖଡ଼ା।